ହାଇ ଫ୍ରେଣ୍ଡସ୍, ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନଣନ୍ଦ ଭାଉଜ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20। ତ ଆସନ୍ତୁ ଦେଖ ପଖାଳ ଖାଇବା।
ଦେଖିବା ପଖାଳ ଦିବସରେ ଆମ ବଡ଼ ନଣନ୍ଦ କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆମ ଦିଦି କ'ଣ କରୁଛନ୍ତି। ଦିଦି ହେଉଛନ୍ତି ଆମ ସାନ ନଣନ୍ଦ ଆଉ ଆମ ବଡ଼ ଭାଣିଜୀ। କ'ଣ କ'ଣ କରିଛ ଖାଇବାକୁ?
ଆଳୁ ପୋଡ଼ା ଚକଟା ହେଲା, ବଡ଼ି ଚୁରା,
ପଖାଳ ଭାତ, ବଡ଼ି ଚୁରା, କ'ଣ କ'ଣ ଚକଟା?
ଟମାଟୋ, ଆଳୁ ପୋଡ଼ା, ବଡ଼ି, ରସୁଣ, ଭେଣ୍ଡି, କଞ୍ଚା ଲଙ୍କା, ପିଆଜ। ଏଇଟା ହଉଛି ନଳିତା ପିତା। ଦିଦି ନଳିତା ପିତା କରିଛନ୍ତି। ଆଉ ଏଇଟା ସଜନା ଶାଗ ଭଜା, ବାଇଗଣ ପଡ଼ିକି ଭଜା ହେଇଛି। ଆଉ ଏଇଟା ପାମ୍ପଡ଼, ଆଉ ଏଇଟା ମକା।
ଦିଦି ଆମର ଚକଡ଼ା ଚକଡ଼ିରେ ଲାଗି ଯାଇଛନ୍ତି।
ଚକଟାରୁ ଜଣା ପଡୁଛି ଆଜି ବଢିଆ ଲାଗିବ ପଖାଳଟା, ବଢିଆ ଲାଗିବ ଖାଇବା ପାଇଁ। ଦେଖିବା।
ଦିଦି, ଆମ ସାଲିନ ଟିକେ ଚାଖିକି କହିଲ କେମିତି ଲାଗୁଛି?
ସିଝା ବାହାରିଲାଣି ଆଉ ଭାତରୁ।
ମାମାଲି, ମାମାଲି, କେମିତି ଲାଗୁଛି?
ବଢିଆ ପାଗଟା ମୁଁ ଚାଖିକି କହିବି ନା।
ଟେଷ୍ଟ କର, ଦେଖ।
ଖାଲି ଅଲଣା ଶୁଖୁଆ ହେଇଥାନ୍ତା ଆଉ ମାଛ ହେଇଥାନ୍ତା। ଆଜି ତ ସୋମବାର, ଆଇଁଷ ଖାଇବାନି, ତ ସେଥିପାଇଁକା ଆଜି ପଖାଳ ଦିବସ।
ହଁ, ହେଲା। ଦିଦି ଆମର ଖୁଆଇ ଦଉଛନ୍ତି ତାଙ୍କ ଭଉଣୀକୁ, ଆମକୁ ଟିକେ ପଚାରୁନାହାନ୍ତି। ଥରୁଟା ଖୁଆଇ ଦେଇକି ଚାଲିଗଲେ ଭଉଣୀଙ୍କ ପାଖକୁ।
ସଜନା ଶାଗ ଭଜା, ନଳିତା ପତ୍ର ପିତା, ମକା ପାମ୍ପଡ଼, ପାମ୍ପଡ଼।
ଖୁଆଇ ଖୁଆଇ ଟିକେ ତାଙ୍କୁ ମୋଟା କରିଦିଅ, ମୋଟା ହେଇଯାଆନ୍ତୁ। ଶାଲିନୀ, ଶାଲିନୀ, ଆପଣଙ୍କ ମତାମତ ଟିକେ ଦିଅନ୍ତୁ, କୁହନ୍ତୁ ଟିକେ।
ପାଗ କେମିତି କଣ ହେଇଛି ଟିକେ କୁହନ୍ତୁ।
କୁହନ୍ତୁ ଟିକେ, ଆପଣଙ୍କ ମୁହଁଟା ଟିକେ ଦେଖନ୍ତୁ।
ଶାଲିନୀ ଆମର ଲାଜ କରୁଛନ୍ତି। ତାକୁ ଟିକେ କ୍ୟାମେରା ଫ୍ୟାମେରା ଟିକେ ଭଲ ନୁହେଁ, ଆଉ ସେଥିପାଇଁ ସେ ଲାଜ। ଦିଦି ଆମର ଭାଉଜକୁ ଖୁଆଇ ଦଉଛନ୍ତି।
ବଡ଼ିଚୁରା, ଶାଗ ଭଜା, ନଳିତା ଶାଗ ଭଜା, ନଳିତା ପିତା।
ସବୁ ଖୁଆଇ ସାରିଲେ, ନିଜ ଖାଇନାହାନ୍ତି।
ପାମ୍ପୁଡ଼ି, ଏଟା ପାମ୍ପଡ଼।
ହେଇଯାଇଥିବ।
ଟାଇମ୍ ଟୁ ଟାଇମ୍ରେ ଆମର ଭଣଜାଙ୍କର ଏଣ୍ଟ୍ରି ହେଲା। ଆସ, ଖାଇଦେବ ସରିଯାଏ।
ବସ ପୁଅ, ବସ, ପଖାଳ ଖା।
ମୋ ପୁଅ ଆସିଲେ।
ପୁଅ, ପାଗଟା।
ଭଣଜାଙ୍କର ଇନଷ୍ଟାଗ୍ରାମରେ ପୁରା ହାଇଲାଇଟ୍ ଏବେ ହେଇକି ଅଛନ୍ତି, ଟ୍ରେଣ୍ଡିଂ ଉପରେ।
ପୁଅ, ପାଗ ଖାଇକି କହ କେମିତି କଣ ହେଇଛି। ଖାଲି ଅଲଣା ଶୁଖୁଆ ଟିକେ ପଡିଥାନ୍ତା।
ମୁଁ କହିଦିଅ, ହାପି ପଖାଳ ଦେ।
ଆଜି ସୋମବାର।
ଆଜି ହାପି ପଖାଳ ଦେ କହିଦିଅ।
ନଳିତା ପିତା।
ପଖାଳ ଦିବସ ଆଜି ଆଉ।
ହାପି ପଖାଳ ଡେ।
ହାପି ପଖାଳ ଡେ ଆଉ।
ତମେ ତ ଏକୁଟିଆ ଏକୁଟିଆ ଖାଇବ, ଆଉ ମତେ କାହିଁ ପଚାରିବ? ମୁଁ ତ ଗଲା ଫୋନ୍ ଧରିବାରେ ମୁଁ ବସିଲି।
ବଡ ଚୁରା ପୁଅ ଖା।
ଖାଇଦିଅ ସବୁ। Time to time.